ଏଇ ଶୀତ ଦିନେ ତ ଶୀତ ଆହୁରି ବଢ଼ିଯାଏ, କୁହୁଡ଼ି ହୁଏ, ଥଣ୍ଡା ଲାଗେ ବହୁତ। ଲୋକମାନେ ବି ନିୟମିତ ଆମେ ସବୁ ଆସୁ। ସବୁଠୁ କଥା ହେଉଛି କ'ଣ, ଶୀତ ଦିନେ କୁହୁଡ଼ି ସମୟରେ ରାସ୍ତାରେ ଗଲାବେଳେ ବାଇକ୍ ବା ଗାଡ଼ି ମଟର ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହୁଏ। ଅନ୍ୟମାନେ ଲାଇଟ୍ ଫାଇଟ୍ ଦିଅନ୍ତିନି, ହର୍ନ ମାରନ୍ତିନି, ବହୁତ ଇନସିଡେଣ୍ଟ ହେବାର। ତେଣୁ ଏବେ ଟିକେ ଟିକେ ଗାଡ଼ି ମଟର ବଢ଼ିବା ଯୋଗୁଁ ଟିକେ ଡର ଲାଗୁଛି। ଯେଉଁ ନିରାପଦ ଦୃଷ୍ଟିରେ ଆମେ ଯିବା ଆସିବା କରୁଛୁ। ଆଉ ଯଦି ଶୀତ କଥା କହିବା, କୁହୁଡ଼ି କଥା କହିବା, ତ ଶୀତ ପାଇଁ ଫୁଲବାଣୀ ଦାରିଙ୍ଗବାଡ଼ି ଫେମସ୍। ଆସ୍ତେ ଆସ୍ତେ କୁହୁଡ଼ି ପଡ଼ିଲାଣି, 2 ଦିନ ହେଲା କୁହୁଡ଼ି ଟିକେ ବଢ଼ିଛି, ଶୀତ ମଧ୍ୟ ବଢ଼ିଛି। ପାଖାପାଖି ଯାହା ଆଜି ନ୍ୟୁଜ୍ ଜଣାଯାଉଥିଲା 12, 13, 14 ଏମିତି ଡିଗ୍ରୀ ଅଛି। ଆଉ ମଧ୍ୟ ଆଗକୁ ଆଉ 7-8 ଦିନ ବଢ଼ିବ।
କନ୍ଧମାଳ ଜିଲ୍ଲାରେ ସମଗ୍ର ଜିଲ୍ଲା ଶୀତର ପ୍ରକୋପରେ ପ୍ରକମ୍ପିତ ଏବଂ ଏହି ଶୀତର ମଜା ନେବା ପାଇଁ ସମସ୍ତେ ପ୍ରସ୍ତୁତ। ପହିଲି ସକାଳରେ ଲୋକେ ବେଶ ନିଜକୁ ଉତ୍ସାହିତ ମନେକରି ଆସି ବିଭିନ୍ନ ପ୍ରକାରର ଶାରୀରିକ ବ୍ୟାୟାମ କରିବା ସଙ୍ଗେ ସଙ୍ଗେ ଚଳଚଞ୍ଚଳ ହୋଇ ରହୁଛନ୍ତି ଏବଂ ଶୀତର ପ୍ରକୋପ ଯୋଗୁଁ ବହୁତ ଗରିବ ଲୋକ ବି ସେମାନଙ୍କର ଶୀତବସ୍ତ୍ର ପାଇଁ ହଇରାଣ ହରକତ ହେଉଛନ୍ତି। ପହିଲି ପହିଲି ଥଣ୍ଡା ବେଶ ଆରାମ ଲାଗୁଥିଲେ ବି କୁହୁଡ଼ିର ଘନ ଚାଦରରେ କନ୍ଧମାଳ ସମଗ୍ର ସହର ଆଚ୍ଛାଦିତ। ଆଉ ଦେଖାଯାଉଛି ପର୍ଯ୍ୟଟକମାନଙ୍କର ଭିଡ଼ ପ୍ରାୟତଃ ଲାଗି ଆସିଲାଣି।